ରବିବାର କଲିକତା ବିପକ୍ଷ ମ୍ୟାଚ୍ରେ ପରାଜୟ ଚେନ୍ନାଇ ସୁପର କିଙ୍ଗସକୁ ଏକ ଶକ୍ତ ଝଟକା ଦେଇଛି। ଏହି ମ୍ୟାଚ୍ରେ ବିଜୟ ଲାଭ କରିଥିଲେ ଚଳିତ ସିଜନରେ ପ୍ରଥମ ଟିମ୍ ଭାବେ ପ୍ଲେ ଅଫ୍ରେ ପହଞ୍ଚିଥାନ୍ତା, କିନ୍ତୁ ଏହି ପରାଜୟ ଦଳକୁ ପ୍ଲେ ଅଫ୍ରୁ ବିଦା କରିପାରେ। ଏବେ ପ୍ଲେ ଅଫ୍ରେ ପହଞ୍ଚିବା ଚେନ୍ନାଇ ପାଇଁ କଷ୍ଟ ହେବା ନେଇ ଅନୁମାନ କରାଯାଉଛି। ପଏଣ୍ଟ ଟେବୁଲର ସମୀକରଣ କହୁଛି ଯେ ଚେନ୍ନାଇ ଏବେ ବି ଏହି ଦୌଡ଼ରୁ ବାଦ୍ ପଡ଼ିବାର ଆଶଙ୍କା ରହିଛି। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ଲେ ଅଫ୍ ପାଇଁ ଲାଗିଥିବା ଏହି ରେସ୍ରେ ସମୀକରଣ ଏମିତି ରହିଛି ଯେ ଚାରୋଟି ଟିମ୍ ବର୍ତ୍ତମାନ 16 ଅଙ୍କରେ ପହଞ୍ଚିବାର ସମ୍ଭାବନା ରହିଛି। ଏହି ଅଙ୍କ ସହିତ ସେମାନେ ପଏଣ୍ଟ ଟେବୁଲରେ ଟପ୍ 4 ଦଳ ଭାବରେ ପ୍ଲେ ଅଫ୍କୁ ଏଣ୍ଟ୍ରି କରିପାରନ୍ତି, ଯାହାଫଳରେ ଚେନ୍ନାଇ ଏହି ଦୌଡ଼ରୁ ବାଦ୍ ପଡ଼ିବାର ଆଶଙ୍କା ଦେଖାଯାଉଛି। ବର୍ତ୍ତମାନ ଚେନ୍ନାଇ ହାତରେ କେବଳ ଗୋଟିଏ ମ୍ୟାଚ୍ ବାକି ଅଛି ଏବଂ ପଏଣ୍ଟ ଟେବୁଲରେ 15 ଅଙ୍କ ସହ ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ଦଳ ଯଦି ଏହି ମ୍ୟାଚ୍ରେ ବି ପରାସ୍ତ ହୁଏ, ତେବେ ଶେଷରେ 15 ପଏଣ୍ଟ ହିଁ ପାଇପାରିବ, କିନ୍ତୁ ମ୍ୟାଚ୍ରେ ପରାଜୟ ଦଳକୁ ପ୍ଲେ ଅଫ୍ରୁ ବାହାର କରିପାରେ। ଚେନ୍ନାଇ ବ୍ୟତୀତ ଆଉ ତିନୋଟି ଟିମ୍ ପାଖରେ ବର୍ତ୍ତମାନ 16 ପଏଣ୍ଟ ହାସଲ କରିବାର ସୁଯୋଗ ରହିଛି। ମୁମ୍ବାଇ ଇଣ୍ଡିଆନ୍ସ, ଲକ୍ଷ୍ନୌ ସୁପର ଜେଣ୍ଟସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଯଦି ଏହି କାରନାମା କରିଦିଅନ୍ତି, ତେବେ ଧୋନି ବାହିନୀ ପାଇଁ ଏହା ମହଙ୍ଗା ପଡ଼ିପାରେ। ମୁମ୍ବାଇ ଇଣ୍ଡିଆନ୍ସ ଏବେ 7ଟି ବିଜୟ ସହ 14 ପଏଣ୍ଟ ହାସଲ କରିଥିଲା ବେଳେ ଦଳ ପାଖରେ ଆହୁରି ଦୁଇଟି ମ୍ୟାଚ୍ ବାକି ରହିଛି। ସେହିପରି ଲକ୍ଷ୍ନୌ ପାଖରେ ମଧ୍ୟ ଆଉ ଗୋଟିଏ ମ୍ୟାଚ୍ ରହିଛି, ଯାହା ସେ ହାଇଦ୍ରାବାଦ ବିପକ୍ଷରେ ଖେଳିବ। ଏହା ବ୍ୟତୀତ ବାଙ୍ଗାଲୋର ମଧ୍ୟ ଶେଷ ଦୁଇଟି ମ୍ୟାଚ୍ ବିଜୟୀ ହୋଇ 16 ପଏଣ୍ଟ ପ୍ରାପ୍ତି କରିପାରେ। ଯଦି ଏହା ସମ୍ଭବ ହୁଏ ଏବଂ ଚେନ୍ନାଇ ଦିଲ୍ଲୀ ବିପକ୍ଷ ମ୍ୟାଚ୍ରେ ବିଜୟ ହାସଲ ନ କରେ, ତେବେ ଧୋନିଙ୍କ ପ୍ଲେ ଅଫ୍ ସ୍ୱପ୍ନ ଅଧାରେ ରହିପାରେ।